ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ପବିତ୍ର ଗୁରୁ ଦିବସ ଅବସରରେ ଆପଣମାନଙ୍କୁ ଲୁଣି ସାହି ଯାତ୍ରା ତରଙ୍ଗ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣମାନେ ଦେଖୁଛନ୍ତି, ଆଜି ଯାତ୍ରା ତରଙ୍ଗର ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ୀଶ୍ୱର ନାଟ୍ୟ ସଂସଦର କଳାକାରମାନେ ଏକତ୍ରିତ ହୋଇ ଗୁରୁ ଦିବସ ପାଳନ କରୁଛନ୍ତି। ଆପଣମାନେ ସେଭଳି ଭାବରେ ନିଶ୍ଚୟ ଗୁରୁଙ୍କୁ ପୂଜା କରନ୍ତୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ ନମଃ। ଆପଣମାନେ ନିଶ୍ଚୟ ଗୁରୁଙ୍କୁ ଏଭଳି ଭାବରେ ପୂଜା କରନ୍ତୁ। ଆଜି ଯାତ୍ରା ତରଙ୍ଗର ବଡ଼ ସୌଭାଗ୍ୟର ଦିନ, ଯିଏକି ଗୁରୁଙ୍କୁ ଆମେ ପୂଜା କରୁଛୁ। ତାଙ୍କରି ପାଦ ତଳେ ଆମର ସକଳ ଆଶା ଆକାଂକ୍ଷା ଆମେ ପୂରଣ କରିବା ପାଇଁ ଗୁରୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। ହେ ଗୁରୁ, ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ସେଇ ରତ୍ନାକର ସାର୍ ଆମର ଯିଏକି ନିର୍ଦ୍ଦେଶନା ଦେଉଛନ୍ତି ଆମ ଯାତ୍ରା ତରଙ୍ଗର କଳାକାରମାନଙ୍କୁ, ତାଙ୍କରି ପାଦ ତଳେ ଶତକୋଟି ପ୍ରଣାମ। ଆଜି ସିଏ ଲୁଣିସାହି ଗ୍ରାମରେ ପ୍ରଥମ ଥର ପାଇଁ ଯାତ୍ରା କଳାକାରମାନଙ୍କୁ କଳାର ଶିକ୍ଷା ଦେଇଥିଲେ। ତାଙ୍କରି ଆଶୀର୍ବାଦ ନେଇ ଆମେ ଆଜି ଅନେକ ଗାଁ ଗଣ୍ଡା ସହର ସବୁଆଡ଼େ ଆମେ ବୁଲି ପାରୁଛୁ। ଆଜି ଦେଖନ୍ତୁ, ତାଙ୍କରି ସେ ଗୁରୁଙ୍କୁ ପୂଜା କରି ଆଜି ଆମେ କେକ୍ କଟାଯାଉଛି। ପିଲାମାନେ ଖୁସି ମନାଉଛନ୍ତି ଆମର କଳାକାରମାନେ। ଆପଣମାନେ ନିଶ୍ଚୟ ଦେଖୁଥିବେ, ଆମର ମ୍ୟାନେଜର ଅଛନ୍ତି ସତ୍ୟବାବୁ ପ୍ରଧାନ ଅଛନ୍ତି। ସମସ୍ତ ଲୁଣିସାହିର କଳାକାରମାନଙ୍କୁ ଆପଣମାନେ ନିଶ୍ଚୟ ଚିହ୍ନିଥିବେ। ଦେଖନ୍ତୁ, ସାରେ ସେ ରତ୍ନାକର ସାର୍ ନିଜ ହାତରେ ବି ଖୁଆଉଛନ୍ତି, ପିଲାମାନଙ୍କୁ ଖୁଆଉଛନ୍ତି କେକ୍ କାଟି। ଆପଣମାନେ ଦେଖୁଛନ୍ତି। ଗୁରୁଙ୍କ ଠାରୁ ବି ଆଶୀର୍ବାଦ ନେଉଛନ୍ତି ପିଲାମାନେ ଆମର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନ ପରେ ଆମର ନିଶ୍ଚୟ ଗୋଟେ ସୁନ୍ଦର ନାଟକ ଆପଣ ନିଶ୍ଚୟ ସାମ୍ନାକୁ ନେଇ ଆସିବ, ଆପଣଙ୍କର ଆଶା ପୂରଣ ହେବ, ସୀତାଚୋରି ନାଟକ। ଆଉ ଅନେକ ଆମର ତ ବହି ଅଛି, 5 ଖଣ୍ଡ ବହି ଧରି ଆମର ଚାଲିଛି। ତଥାପି ଆପଣମାନେ ନିଶ୍ଚୟ ଦେଖିବେ ଆମ ନାଟକ କିଭଳି ଭାବରେ ଲୁଣି ସାହି ଯାତ୍ରା ତରଙ୍ଗର କଳାକାରମାନେ ଅଭିନୟ, କି ସୁନ୍ଦର ଅଭିନୟ କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖିବେ। ଏହି ସୁନ୍ଦର ନାଟକ ଆପଣମାନେ ନିଶ୍ଚୟ ଦେଖିବା ପାଇଁ ଆପଣମାନଙ୍କୁ ନିଶ୍ଚୟ ଅନୁରୋଧ। ଯେଉଁଭଳି ଭାବରେ ଅନେକ ବହିକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ଆମେ ଅନେକ ପ୍ରାଇଜ୍, ଅନେକ ସିଲ୍ ଆଣିଛୁ, କେବଳ ଆପଣମାନଙ୍କର ଭଲ ପାଇବା ଯୋଗୁଁ। ସେ ବାବା ଗଡ଼ିକିଶ୍ୱର ଆଉ
ବା ଯୋଉ ଆମର
ତାଙ୍କରି ଭରସା, ସ୍ନେହ ଭରସାରେ, ତାଙ୍କର ଆଶୀର୍ବାଦ ନେଇ ଆମେ ଆଜି ଏତେ ବାଟକୁ ଆସି ପହଞ୍ଚିଛୁ। ଆଉ ରତ୍ନାକର ସାର୍ ତ ଜାଣିଥିବେ, ଆପଣମାନଙ୍କୁ ଆମମାନଙ୍କୁ ନିର୍ଦ୍ଦେଶନା ଦେଉଛନ୍ତି। ଆଉ ତାଙ୍କରି ସ୍ନେହ ଭଲ ପାଇବାରେ କଳାକାରମାନେ ଆଗକୁ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ଆଜି କିଭଳି ଭାବରେ ସାର୍ଙ୍କୁ ଏ ଓଡ଼ିଶାର କଳାକାରମାନେ ଗିଫ୍ଟ ଦେଉଛନ୍ତି। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏଭଳି ଭାବରେ ଆପଣମାନେ ବି ଗୁରୁଙ୍କୁ ପୂଜା କରନ୍ତୁ, ଆପଣ ନିଶ୍ଚୟ ବି ସଫଳ ପାଇବେ।
ଦେଖୁଛନ୍ତି।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଦେଖନ୍ତୁ, ଆମର ଜଣେ ଯିଏକି ଆମର ଛୋଟିଆ କଳାକାର ଜଣେ ସାର୍ଙ୍କୁ ଗୋଟେ ଛୋଟ ଗିଫ୍ଟ ଦେଉଛନ୍ତି। ସାର୍ ବି ତାକୁ ସାଦରେ ଗ୍ରହଣ କରୁଛନ୍ତି।
ସପୋର୍ଟ ଆଜି ବହୁତ ଖୁସି ଲାଗୁଛି। ଦର୍ଶକମାନଙ୍କର ସେଇ ଗ୍ରାମରେ ଆଜି ଚାଲିଛି, ଦେଖନ୍ତୁ।
ଆପଣମାନେ ନିଶ୍ଚୟ ଏମିତି ଭାବରେ ଯାତ୍ରା ଶିଖନ୍ତୁ। ଅନେକ କଳାକାର ମାନେ ଅଛନ୍ତି, ଯେଉଁ କଳାକାର ଅଳ୍ପ ଦିନ କଳା ଶିଖିଛନ୍ତି, ସେମାନେ ବି ଗୁରୁଙ୍କୁ ପୂଜା କରନ୍ତୁ। ପ୍ରଥମରେ ମାତା ପିତାଙ୍କୁ ଭଲ ପାଆନ୍ତୁ। ଆମର ଚାରି ଗୁରୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଭକ୍ତି କରନ୍ତୁ, ଯିଏକି ଏ ତ ବିଦ୍ୟାଗୁରୁ ହେଉଛନ୍ତି ଆମର ଯିଏକି ବିଦ୍ୟାଦାତା। ତାଙ୍କରି ଆଶୀର୍ବାଦ ବଳରୁ ଆମେ ଆଜି ଅନେକ ସମ୍ମାନ ପାଉଛୁ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନାଟକ ଶିଖନ୍ତୁ, ଗୁରୁଙ୍କୁ ପୂଜା କରନ୍ତୁ। ଆଜି ପବିତ୍ର ଗୁରୁ ଦିବସରେ ସାର୍ ଅନେକ ଖୁସି ଅଛନ୍ତି। ଆପଣମାନେ ଦେଖୁଛନ୍ତି, ଏଲୁଣି ସାହି ସତ୍ୟବାବୁଙ୍କର ଏଇ ଯେଉଁ ଆଖଡ଼ାଶାଳରେ ଆଜି ଏ ସାର୍ଙ୍କୁ କ'ଣ କ'ଣ ଗିଫ୍ଟ ଦିଆଯାଇଛି, ଆପଣ ସାର୍ ବର୍ତ୍ତମାନ ଖୋଲିକି ଦେଖୁଛନ୍ତି। ସମସ୍ତ ଆମର କଳାକାରମାନେ ସାର୍ଙ୍କ ପାଖରେ ଅଛନ୍ତି। ନିଶ୍ଚୟ ଦେଖନ୍ତୁ, ଭିଡ଼ିଓଟି ଆମର ଦେଖନ୍ତୁ।
କିଭଳି ଭାବରେ ଯିଏକି ଆମ ନୟାଗଡ଼ ଜିଲ୍ଲାର ଯିଏକି ଜଣେ ସୁନାମଧନ୍ୟ ନିର୍ଦ୍ଦେଶନା ଦେଉଛନ୍ତି, ଯିଏକି ରତ୍ନାକର ସାର୍, ତାଙ୍କର କଣ୍ଠର ଯାଦୁ ଆଉ ତାଙ୍କର ଅର୍ଗାନ ଆଉ ମ୍ୟୁଜିକ୍ ବଳରେ ବି ଆମେ ଅନେକ ସମ୍ମାନ ପାଉଛୁ। ଆଉ ରତ୍ନାକର ସାର୍ଙ୍କୁ ବି ମନେ ପକାଉଛନ୍ତି ଲୋକେ। ଆପଣମାନେ ବି ସାର୍ଙ୍କୁ ଭଲ ପାଇବା ଦିଅନ୍ତୁ, ଆମର କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ତ ଜାଣିଥିବେ, ଆମ ନିକଟରେ ଅଛନ୍ତି ଯେ କି ଆମ ଯାତ୍ରା ତାଙ୍କର ନାୟିକା ବର୍ଷା ଦିଦି ବି ଆମ ପାଖରେ ଅଛନ୍ତି। ଆଜି ବି ବର୍ଷା ଯୋଗୁଁ ସିଏ ଆଜି ଆସିପାରିନାହାନ୍ତି। ଆଜି ଗୁରୁ ଦିବସ ଅବସରରେ ଆସନ୍ତାକାଲିଠାରୁ ଆମର ଯିଏକି ନାଟକ ସୀତାଚୋରି ନାଟକ ଧୁମଧାମରେ ଆମର ରିହର୍ସାଲ୍ ଚାଲିବ। ରିହର୍ସାଲ୍ର ପ୍ରତ୍ୟେକ ବିବରଣୀ ଆପଣମାନଙ୍କ ପାଖକୁ ପଠାଇବି, ଆପଣ ନିଶ୍ଚୟ ଦେଖନ୍ତୁ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ତ ସତ୍ୟବାବୁଙ୍କର ଯିଏକି ଆଖଡ଼ା ରିହର୍ସାଲ୍ ଯେଉଁ ଘରେ ହେଉଛି, ସେ ଘର ଆପଣମାନେ ଦେଖୁଛନ୍ତି।
ଦେଖିଲେ ଆପଣ ନିଶ୍ଚୟ କହିବେ କୋଉଟା ଠିକ୍ ଅଛି, କୋଉଟା ଭୁଲ ଅଛି, ଯେଉଁଭଳି ଭାବରେ କମେଣ୍ଟ ଲେଖୁଛନ୍ତି।
ସତ୍ୟବାବୁଙ୍କର ଘର ନୂଆ ଘର ବର୍ତ୍ତମାନ ସତ୍ୟବାବୁଙ୍କର ତୋଳା ହେଇଛି।
ଦେଖନ୍ତୁ, ଇଏ ହେଉଛି ସେ ଯାତ୍ରା ତରଙ୍ଗର ଯିଏକି ଆମର ମ୍ୟାନେଜର ସତ୍ୟବାବୁ, ତାଙ୍କର ଘର ଏ ନୂଆ ଘର ବର୍ତ୍ତମାନ ଦେଖନ୍ତୁ ସତ୍ୟବାବୁଙ୍କର ଟେଣ୍ଟ ଜିନିଷ ଗୁଡ଼ିକ ଘର ଭିତରେ ସବୁ ଅଛି।
ଆପଣମାନେ ଦେଖୁଛନ୍ତି ଟେଣ୍ଟ ହାଉସ୍ର ସବୁ ଜିନିଷ ବି ଏ ଘରେ ଅଛି। ଆଉ ଘର କାମ ବି ଚାଲିଛି, ଆପଣମାନେ ଦେଖୁଛନ୍ତି। ଏ ଘରେ ବର୍ତ୍ତମାନ ରିହର୍ସାଲ୍ ଚାଲିଛି, ଆପଣମାନେ ଦେଖୁଛନ୍ତି ସମସ୍ତ ସାମଗ୍ରୀ ଥୁଆ ହୋଇଛି।
ଏ ଘରେ ବି ଆମର ଆଖଡ଼ା ଚାଲିବ।
ଆଜି ତ ଗୁରୁ ଦିବସର
ନୂଆ ଘରେ ଆମର ଆଖଡ଼ା ସୀତାଚୋରି ନାଟକ ଆଖଡ଼ା ଚାଲିବ।
ପୂଜା ଅର୍ଚ୍ଚନା ଚାଲିଛି, ଆପଣମାନେ ଦେଖୁଛନ୍ତି। ସାର୍ଙ୍କୁ କିଛି
ଆଖଡ଼ାର ପ୍ରତ୍ୟେକ ଯାହା ଯାହା ଶିଖିଛୁ ତାହା ତ ଆମେ ନିଶ୍ଚୟ ଆପଣମାନଙ୍କ ପାଖକୁ ପଠାଉଛୁ।
ଶିଷ୍ୟମାନେ କିଛି ଦେଉଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି, ଆପଣମାନେ କିଛି କିଭଳି ଭାବରେ ଗୁରୁଙ୍କୁ ପୂଜା କରନ୍ତୁ, ନିଶ୍ଚୟ ଆପଣମାନେ ପାଇବେ।
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୁନ୍ଦର ଭାବରେ ଆଜି ଗୁରୁଙ୍କୁ ପୂଜା ଚାଲିଛି, ଆପଣମାନେ ନିଜେ ନିଜେ ଦେଖୁଛନ୍ତି।
ଆମର ଯେଉଁ କଳାକାରମାନଙ୍କ ଯେଉଁ ପରମ୍ପରା ଅଛି, ଆପଣମାନେ ସେ ପରମ୍ପରାକୁ ଆପଣମାନେ ପାଳନ କରନ୍ତୁ।
ସୀତାଚୋରି ନାଟକ ପ୍ରତ୍ୟେକ ଏପିସୋଡ଼ ଆପଣମାନଙ୍କ ପାଖକୁ ମୁଁ ପଠେଇବି, ନିଶ୍ଚୟ ଦେଖିବେ। ଆଉ ଯଦି କିଛି ଭୁଲ ଥିଲେ ବି ସେଥିରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ତାକୁ ସଂଶୋଧନ କରିବୁ।
କିଛି ଅର୍ପଣ କରନ୍ତୁ।
ଅଳ୍ପ ଦିନ ପରେ ଆମର ନାଟକଟି ଆପଣମାନଙ୍କ ସମ୍ମୁଖକୁ ଆମେ ନେଇ ଆସିବୁ।
ଗୁରୁଙ୍କୁ ପୂଜା କରନ୍ତୁ।
ଆପଣ ନିଶ୍ଚୟ ଆମ ନାଟକ ଦେଖିବେ। ପ୍ରତ୍ୟେକ ନାଟକକୁ ଯେତେ ଭଲ ପାଇବା ଦେଇଛନ୍ତି, ଏ ନାଟକ ମଧ୍ୟ ସେ ଭଲ ପାଇବା ଦେବେ।
କଳାକାର ବି ଅଛନ୍ତି ଆମ ଗହଣରେ ଅଛନ୍ତି।
ଆଉ ସେଇ ଆପଣମାନେ ସେଇ ଗୁରୁଙ୍କୁ ପୂଜା କରନ୍ତୁ।
କେବଳ ବର୍ଷା ଆଜି ଆସିନାହାନ୍ତି, ବର୍ଷା ଯୋଗୁଁ ଆସିନାହାନ୍ତି।
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବ ମମ ଦେବ।
ସମସ୍ତ କଳାକାର ଆମ ଗହଣରେ ଅଛନ୍ତି।
ଆପଣମାନେ ନିଶ୍ଚୟ ଗୁରୁଙ୍କୁ ପୂଜା କରନ୍ତୁ, ନିଶ୍ଚୟ ତାର ସୁଫଳ ପାଇବେ। ଆଜି ଯଦି ଲୁଣି ସାହି କଳାକାର କେବଳ ସେଇ ବାବା ଗଡ଼ିଙ୍ଗେଶ୍ୱରଙ୍କ ଆଶୀର୍ବାଦ, ସାର୍ଙ୍କ ଆଶୀର୍ବାଦ ନେଇ ଆଜି ଏତେ ଉପରକୁ ଉଠିଛି।
ସୁନ୍ଦର ଭାବରେ ଆମର ଗୁରୁ ଦିବସ ଆଜି ପାଳନ କଲୁ। ଆପଣମାନେ ବି ଗୁରୁ ଦିବସ ପାଳନ କରନ୍ତୁ।
ସେ ବାପୁନି ସାର୍ ବି ଆମ ନିକଟରେ ଆଜି ନାହାନ୍ତି ସିନା, ସିଏ ବି ଆମର ଗୁରୁ।
ଗଡ଼ିଶ୍ୱର
ସିଏ ବି ରାମାୟଣର ପନ୍ଥା ଦେଖାଇଥିଲେ ଆମମାନଙ୍କୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଶ୍ୱର, ଜୟ ମା ମଙ୍ଗଳା, ଜୟ ମା ଶାରଦା ବରଦା।